ବୀରଗୋବିନ୍ଦପୁର ଠାରେ ଅବସ୍ଥିତ ଥିବାରୁ ଏହାକୁ ବୀରଗୋବିନ୍ଦପୁର କାଳୀ ମନ୍ଦିର ବା ବୀରଗୋବିନ୍ଦପୁରର ଦକ୍ଷିଣ କାଳୀ ମନ୍ଦିର ବୋଲି କୁହାଯାଏ। ସମସ୍ତ ଭୋଜି ଭାତର ଆୟୋଜନ କରିଥିଲେ ଏହି ଲୋକ ଜଣକ। ଆଉ ଇଏ ହେଉଛନ୍ତି ଆମର ବିଜୁ ଦାଦା, ଯାହାଙ୍କର ଏହି ଜାଗାରେ ଆମଠାରୁ ବେଶୀ ଭୋଗ ବାବୁ ନିରଞ୍ଜନ ରହିଥିଲେ। ତାଙ୍କ ଖାଇବାକୁ ଦେଖି ଆମେ ମଧ୍ୟ ଖାଇବା ଆରମ୍ଭ କରିଦେଇଥିଲୁ। ପୁରୀ ଜିଲ୍ଲାର ସବୁଠାରୁ ସୁନ୍ଦର ଆଉ ସ୍ୱାଦିଷ୍ଟ ବେସର ମା ଦକ୍ଷିଣ କାଳୀଙ୍କ ପୀଠରେ ହିଁ ମିଳିଥାଏ।
ତ ଯେମିତିକି ସାଙ୍ଗମାନ ଆପଣ ଦେଖିପାରୁଥିବେ, ମୋ ସହିତ ସେଇ ପୁରୁଣା ଷ୍ଟାଇଲିଶ ଷ୍ଟାର ଜିମ୍ ବୟ କୁନୁ ଆଉ ଇଏ ହେଉଛନ୍ତି ବାବୁ ନିରଞ୍ଜନ। ତ ଆମେମାନେ ସମସ୍ତେ ମିଶି ବାହାରିଛୁ ଗୋଟିଏ ସୁନ୍ଦର ଜାଗାକୁ, ଯୋଉଠିକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ଆମର ସେଠି ଆଜି କିଛି ଖାଇବା ପିଇବା ବ୍ୟବସ୍ଥା, ବୁଲାବୁଲି କାମ ସବୁ ରହିଛି। ତାହେଲେ ଡେରି ଆଉ କାହିଁ କରିବା, ଚାଲନ୍ତୁ ଆମେ ଯିବା। ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟର ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ।
ସୋ ଫାଇନାଲି ଆମ ସହିତ ବାହାରିଛନ୍ତି ଆମ ଅଞ୍ଚଳର ଏଭରଗ୍ରିନ୍ ଏନର୍ଜେଟିକ୍ ସାର୍ ପ୍ରଦୀପ ସାର୍, ଯିଏକି ଆମ ସହିତ ବା ଆମ ଅଞ୍ଚଳରେ ହିନ୍ଦୀ ସାର୍ ଭାବରେ ବେଶ ପରିଚିତ। ତାହେଲେ ସାଙ୍ଗମାନେ, ଆମେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଆମେ ବାହାରିବା ସେଇ ନୂଆ ଜାଗାକୁ। ସୋ ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଏତେ ବାଟ ଆସିଲା ପରେ ଆମେ ଆସି ପହଞ୍ଚିଥିଲୁ ସାକ୍ଷୀଗୋପାଳ ନିକଟସ୍ଥ ବୀରଗୋବିନ୍ଦପୁର ଗ୍ରାମରେ। ଏଇ ଗାଁ ଦେଇ ପଶିବା ସମୟରେ ଆମ ଆଖିରେ ପଡ଼ିଥିଲା ଏକ ସୁନ୍ଦର ମନ୍ଦିରଟିଏ। ଆପଣମାନେ ଦେଖନ୍ତୁ, ଏ ଗାଁର ଆରମ୍ଭରୁ କେତେ ସୁନ୍ଦର ମନ୍ଦିରଟିଏ ରହିଛି। ଏହାକୁ ଦେଖି ସାରିବା ପରେ ମୁଁ ଆସି ପହଞ୍ଚିଥିଲି ମା ଦକ୍ଷିଣକାଳୀଙ୍କ ପୀଠରେ। ମୋ ସହିତ ଆସିଥିଲେ ସାର୍ ଆଉ କୁନୁ। ଏ ଜାଗାରେ ପହଞ୍ଚିଲା ପରେ ମନରେ ଏକ ସ୍ୱତନ୍ତ୍ର ଭକ୍ତିର ବାତାବରଣ ଖେଳି ଉଠିଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟିଏ ମାଙ୍କର ନିର୍ମିତ ହୋଇଛି। ଆପଣମାନେ ଯଦି ନିଜ ଆଖିରେ ନ ଦେଖିବେ, ତେବେ ବିଶ୍ୱାସ କରିପାରିବେ ନାହିଁ ମାଙ୍କର ଏତେ ସୁନ୍ଦର ଜୀବନ୍ତ ମନ୍ଦିରଟିଏ ଏଠାରେ ରହିଛି। ତା ଛଡ଼ା ସାଙ୍ଗମାନେ, ଏହି ମନ୍ଦିରଟି ମାଙ୍କର ବୀରଗୋବିନ୍ଦପୁର ଠାରେ ଅବସ୍ଥିତ ଥିବାରୁ ଏହାକୁ ବୀରଗୋବିନ୍ଦପୁର କାଳୀ ମନ୍ଦିର ବା ବୀରଗୋବିନ୍ଦପୁରର ଦକ୍ଷିଣ କାଳୀ ମନ୍ଦିର ବୋଲି କୁହାଯାଏ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ମାଙ୍କର ଏହି ଭବ୍ୟ ରୂପ। ଦେଖିବା କ୍ଷଣି ହିଁ ମନରେ ଏକ ସ୍ୱତନ୍ତ୍ର ଭକ୍ତିର ବାତାବରଣ ଆପେ ଆପେ ଖେଳିଯାଉଛି। ଏଠାକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ, କାରଣ ମନରେ ବିଶ୍ୱାସ ଅଛି ଏଠାରେ ଯିଏ ଯାହା ମାନସିକ କରେ ନିଶ୍ଚିତ ପୂରଣ ହୋଇଥାଏ। ଏହି ମନ୍ଦିରର ପଛ ଭାଗରେ ରହିଛନ୍ତି ବାବା ବିଶ୍ୱନାଥଙ୍କର ମନ୍ଦିର। ତା ଛଡ଼ା ଏଠାରେ ମାଙ୍କର ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପ୍ରକାର ପୂଜା ଉପକରଣ ଓ ସାମଗ୍ରୀର ମଧ୍ୟ ଉପଲବ୍ଧି ରହିଛି। ଏହି ଜାଗାରେ ମାଙ୍କର ଯଜ୍ଞସ୍ଥଳୀ ଭାବରେ ବେଶ ପରିଚିତ। ମନ୍ଦିରର ଭିତର ପାର୍ଶ୍ୱରେ ଥିବା ଏହି ବଡ଼ ଢୋଲଟିର ଶବ୍ଦ ଯେତେବେଳେ କାନରେ ବାଜି ଉଠେ, ସେତେବେଳେ ମନରେ ଏକ ସ୍ୱତନ୍ତ୍ର ଉନ୍ମାଦନାର ବାତାବରଣ ଖେଳେଇ ଦେଇ। ତ ସାଙ୍ଗମାନେ, ମାଙ୍କର ଏହିଭଳି ଭବ୍ୟ ରୂପକୁ ଦର୍ଶନ କରିସାରିବା ପରେ ଏବଂ ମନ୍ଦିରକୁ ବାହାର ପଟୁ ଦେଖି ସାରିବା ପରେ ଆମେ ଚାଲିଥିଲୁ ମନ୍ଦିରର ଭିତର ଆଡ଼କୁ, କାରଣ ମନ୍ଦିରର ଭିତର ପାର୍ଶ୍ୱରେ ଏଇ ଜାଗାରେ ଆଜି କିଛି ଭୋଜି ଭାତର ଆୟୋଜନ ହିଁ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ସମସ୍ତ ଭୋଜି ଭାତର ଆୟୋଜନ କରିଥିଲେ ଏହି ଲୋକ ଜଣକ। ଆଉ ଇଏ ହେଉଛନ୍ତି ଆମର ବିଜୁ ଦାଦା, ଯାହାଙ୍କର ଏହି ଜାଗାରେ ଭୋଜି କରିବା ପାଇଁ ମାନସିକ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କୁ ସେ ନିମନ୍ତ୍ରଣ କରିଥିଲେ। ସାଙ୍ଗମାନେ, ଆମକୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଆମ ପତ୍ରରେ ଅନ୍ନ ସହିତ ମାଛର ବେସର ଏଠାରେ ପରସା ଯାଇଥିଲା। ଆପଣମାନେ ଦେଖନ୍ତୁ, ଭାତ ସହିତ ମାଛର ବେସର ପରସା ଯିବା ପରେ ଆମକୁ ଡାଲି ମଧ୍ୟ ଦିଆଯାଇଥିଲା। ତ ଆମେ ଏତେ ଭୋକରେ ରହିଥିଲୁ, ଆମଠାରୁ ବେଶୀ ଭୋକ ବାବୁ ନିରଞ୍ଜନ ରହିଥିଲେ। ତାଙ୍କ ଖାଇବାକୁ ଦେଖି ଆମେ ମଧ୍ୟ ଖାଇବା ଆରମ୍ଭ କରିଦେଇଥିଲୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠାରେ ଜଣାଇ ଦେବାକୁ ଚାହେଁ, ଏଇ ଯେଉଁ ମାଛର ବେସର ଏଠି ଦିଆଯାଇଥାଏ, ପୁରୀ ଜିଲ୍ଲାର ସବୁଠାରୁ ସୁନ୍ଦର ଆଉ ସ୍ୱାଦିଷ୍ଟ ବେସର ମା ଦକ୍ଷିଣକାଳୀଙ୍କ ପୀଠରେ ହିଁ ମିଳିଥାଏ। ଏତେ ସ୍ୱାଦିଷ୍ଟ ମାଛ ବେସରଟି ଖାଇସାରିଲା ପରେ ଅପେକ୍ଷା ରହିଥିଲା ଆଉ ଗୋଟିଏ ସୁନ୍ଦର ଜିନିଷ। ହଁ ସାଙ୍ଗମାନେ, ଶେଷରେ ଆମର ପ୍ରିୟ କ୍ଷୀରି ମଧ୍ୟ ଆଣି ଆମକୁ ପରସା ଯାଇଥିଲା। ଆପଣମାନେ କେବେ ଏ ପୀଠ ବୁଲି ଆସିଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ଆପଣ ସମସ୍ତଙ୍କୁ thank you.